90 ଦଶକର ଜୀବନ ବିତାଉଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହରେ ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ ହେଉଛନ୍ତି 120 ପରିବାର। ଗାଁକୁ ଆସୁନି ବସୁଧା ପାଣି, ନଳକୂପ ପାଣି ଲାଗୁଛି ଲୁଣିଆ। ପୋଖରୀ ପାଣିରେ ଜୀବନ ବିତାଉଛନ୍ତି ଗାଁର 500 ଆବାଳ ବୃଦ୍ଧ ବନିତା। ନିର୍ବାଚନ ସମୟର ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଅଭିଯୋଗ ଶୁଣୁନାହାନ୍ତି ଲୋକପ୍ରତିନିଧିଙ୍କ ସମେତ ସ୍ଥାନୀୟ ପ୍ରଶାସନ। ଏବେ ଆସିବା ପୁରା ପ୍ରସଙ୍ଗକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳି ପଞ୍ଚାୟତ ରାଧାନଗର ଗାଁରେ ଲୋକେ 90 ଦଶକର ଜୀବନ ବିତାଉଛନ୍ତି। ଆଜି ବି ଲୋକ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ରାଧାନଗର ଗାଁରେ ପ୍ରାୟ 120 ପରିବାର ବାସ କରୁଥିବା ବେଳେ ଗାଁରେ ରହିଛି ଦୁଇଟି ନଳକୂପ। ତା ମଧ୍ୟରୁ ଗୋଟିଏ ନଳକୂପ ଖନନ ଦିନରୁ ବାହାରୁଛି ଲୁଣି ପାଣି ଏବଂ ଅନ୍ୟଟି ଏକ ମାସ ହେବ କାର୍ଯ୍ୟକ୍ଷମ ହୋଇପାରୁନି ଏବଂ ବସୁଧାରେ ଲୋକେ ପାଉନାହାନ୍ତି ପାଣି। ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ଏବଂ ଗୁହାରି ପରେ ମଧ୍ୟ ହୋଇପାରୁନି ସମାଧାନ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ସରକାରଙ୍କ ନିର୍ଦ୍ଦେଶ ରହିଛି, ଅଭିଯୋଗର 24 ଘଣ୍ଟା ମଧ୍ୟରେ ପିଇବା ପାଣି ସମସ୍ୟାର ହୋଇବ ସମାଧାନ। ହେଲେ ଏଠାରେ ଦେଖିବାକୁ ମିଳିଛି ଏକ ପ୍ରକାର ବ୍ୟତିକ୍ରମ। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି ନା ଚେଇଁକି ଶୋଇଯାଉଛନ୍ତି ଅଧିକାରୀ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।